ସୁନିତା, ଯେତେବେଳେ ଦେଶରେ ହୁ ହୁ ହୋଇ ସଂକ୍ରମଣର ହାର ବଢୁଛି, ରାଜ୍ୟରେ ମଧ୍ୟ ସଂକ୍ରମଣର ହାର ବଢୁଛି। ଯଦି ଗତ 24 ଘଣ୍ଟା କଥା କହିବା, ତାହେଲେ 456 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏଇ 24 ଘଣ୍ଟା ଭିତରେ ଏବେ ବି ସର୍ବାଧିକ କେସ୍ ଆସିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାରୁ 166 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଗଞ୍ଜାମରେ କେବଳ 21 ଜଣଙ୍କର ମୃତ୍ୟୁ ହେଲାଣି ବର୍ତ୍ତମାନ ସୁଦ୍ଧା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶଙ୍କ ସହିତ ଆଲୋଚନା କରିବା। ପ୍ରକାଶ, ଗତ 24 ଘଣ୍ଟାରେ ଯେଉଁ ନୂଆ ପଜିଟିଭ ସାମ୍ନାକୁ ଆସିଛି, ରାଜ୍ୟରେ ପୁଣି ଥରେ ସର୍ବାଧିକ କେସ୍ ଗଞ୍ଜାମ ଜିଲ୍ଲାରୁ ହିଁ ଆସିଛି। 166 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ପ୍ରକୃତରେ 166 ଜଣଙ୍କର କେସ୍ ହିଷ୍ଟ୍ରି କିଛି ପ୍ରଶାସନ ତରଫରୁ ଦିଆଯାଇଛି? ପ୍ରକୃତରେ ଏମାନଙ୍କ ଭିତରୁ କେତେ ଜଣ କ୍ୱାରେଣ୍ଟାଇନରେ ଥିଲେ, କେତୋଟି ଲୋକାଲ କେସ୍, ଏନେଇ କିଛି ସୂଚନା ମିଳିପାରୁଛି କି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଦେଖନ୍ତୁ ସ୍ମୃତି, ବର୍ତ୍ତମାନ କଥା ଉଠୁଛି ଯେ ଏତେ ସବୁ ପରୀକ୍ଷାମୂଳକ ପ୍ରୟୋଗ କରାଯିବା ସତ୍ତ୍ୱେ କାହିଁକି କରୋନାର ଚେନ୍ ଭଙ୍ଗାଯାଇ ପାରୁନାହିଁ, କାହିଁକି କରୋନା ଉପରେ ନିୟନ୍ତ୍ରଣ ଅଣାଯାଇ ପାରୁନାହିଁ? ତ ବର୍ତ୍ତମାନ ଆଜିର ତାଲିକା ଯଦି ଆମେ ଦେଖୁଛେ, 166 ଜଣ ନୂଆ ପଜିଟିଭ୍ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ପୁରା ତାଲିକାରେ। ସେସବୁ ଭିତରେ ଆମ ପାଖରେ ଯାହା ତାଲିକା ଅଛି, କରୋନା ଯୋଦ୍ଧା ସେଥିରୁ 27 ଜଣ, ଯାହାକି ବ୍ରହ୍ମପୁର ସହରରୁ 7 ଜଣ ଅଛନ୍ତି। ଠିକ୍ ସେପରି ଆକ୍ଟିଭ୍ କଣ୍ଟାକ୍ଟରେ ଆସି 139 ଜଣ, ଯାହାକି ବ୍ରହ୍ମପୁର ସହରରୁ 23 ଜଣ ଅଛନ୍ତି। ତ ସେ ଭିତରେ ପ୍ରବାସୀ ଓଡ଼ିଆ କିଏ ନାହାନ୍ତି। ଅର୍ଥାତ୍ ଯେଉଁ ପୂର୍ବରୁ ସମସ୍ତଙ୍କର ଗୋଟେ ନଜର ରହୁଥିଲା, ଫୋକସ୍ ଗୋଟେ ରହୁଥିଲା ଯେ ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା ବଢ଼ୁଛି, ତ ବର୍ତ୍ତମାନ ଆଜିର ତାଲିକା ଯଦି ଆମେ ଦେଖୁଛେ ଯେ ସେଇ ଭିତରୁ ପ୍ରବାସୀ ଓଡ଼ିଆ କିଏ ନାହାନ୍ତି। ଅର୍ଥାତ୍ ଯେଉଁମାନେ ଲୋକଙ୍କୁ ସେବା ଯୋଗାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଆଉ ଯେଉଁମାନେ ସାଧାରଣ ଲୋକ, ସେମାନଙ୍କଠାରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଣୁ ଏ ଉପରେ ଆମେ ବିଭିନ୍ନ ସମୟରେ ବରିଷ୍ଠ ଡାକ୍ତର, ବିଶିଷ୍ଟ ଡାକ୍ତରଙ୍କ ସହିତ ତ ଆଲୋଚନା କରୁଛୁ। ତ ଆମେ ମଧ୍ୟ ନିଜ ଆଡ଼ୁ ଗୋଟେ ଆରମ୍ଭ କରିଥିଲୁ, ଗୋଟେ ସର୍ଭେ ଆରମ୍ଭ କରିଥିଲୁ। ବିଭିନ୍ନ ଡାକ୍ତର, ଅର୍ଥାତ୍ ବିଶେଷ କରି ବରିଷ୍ଠ ବିଶିଷ୍ଟ ଡାକ୍ତରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ଯାହାକି ଗଞ୍ଜାମ ଜିଲ୍ଲାରେ ପୂର୍ବରୁ 144 ଧାରା ଜାରି କରାହେଇଛି, ସଟ୍ଡାଉନ୍ କରାଯାଉଛି, ଲକଡାଉନ୍ କରାଯାଉଛି, 4 ଦିନିଆ ସଟ୍ଡାଉନ୍ ମଧ୍ୟ ଏଠି ପ୍ରୟୋଗ କରାଯାଇଛି, ବଫର ଜୋନ୍ ଘୋଷଣା କରାଯାଉଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ବର୍ତ୍ତମାନ ଆଗକୁ ଆଉ କ'ଣ କରାଗଲେ ସୁଫଳ ମିଳିପାରିବ, ବିଶେଷ କରି କରୋନାର ଚେନ୍କୁ ଭାଙ୍ଗିବାରେ ସହାୟକ ହୋଇପାରିବ? ତ ଅନେକ ଡାକ୍ତରଙ୍କର ଗୋଟେ ମତ ରହିଥିଲା, ଯଦି ଲଗାତାର ଭାବେ ସଟ୍ଡାଉନ୍ କରାଯିବ, ଯେମିତି ଆମର 4 ଦିନ ସଟ୍ଡାଉନ୍ କରାଯାଇଥିଲା ବ୍ରହ୍ମପୁର ସହରକୁ, ଯେମିତି ଏବେ ପ୍ରତି ଶନିବାର ରବିବାର ସଟ୍ଡାଉନ୍ କରାହେଉଛି ସମଗ୍ର ଗଞ୍ଜାମ ଜିଲ୍ଲାକୁ, ଯଦି ଠିକ୍ ସେହିପରି ଯଦି ଲଗାତାର ଭାବେ କରାଯିବ ହୁଏତ କିଛି ସୁଫଳ ମିଳିବ। ତେଣୁ ଆମେ ସୁନିତା ଦେଖନ୍ତୁ, ଆମେ ଆଶା କରୁଛୁ ଯେ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ସେ ଦିଗରେ ମଧ୍ୟ ଯତ୍ନବାନ ଥିବେ, ସେ ଦିଗରେ ମଧ୍ୟ ସେମାନେ କିଛି ଗୋଟେ ଆଲୋଚନା କରୁଥିବେ ଯେ ହୁଏତ ଲଗାତାର ଭାବେ ଯଦି ଗଞ୍ଜାମ ଜିଲ୍ଲାକୁ କିଛି ନହେଲେ ବି ଯଦି କିଛି ଅଞ୍ଚଳକୁ ଯେଉଁଠିକି ଅଧିକ ମାତ୍ରାରେ ପଜିଟିଭ ଚିହ୍ନଟ ହେଉଛନ୍ତି, ସେସବୁ ଅଞ୍ଚଳକୁ ଯଦି ଲଗାତାର ଭାବେ ସଟ୍ଡାଉନ୍ ଘୋଷଣା କରାଯିବ, ତାହେଲେ ନିଶ୍ଚୟ ହୁଏତ ସୁଫଳ ମିଳିବ।
ନିଶ୍ଚିତ ରୂପେ ପ୍ରକାଶ, ଯେଭଳି ଆପଣ ସୂଚନା ଦେଉଛନ୍ତି ଯେ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ସବୁ ଦିଗରୁ ଚିନ୍ତା କରୁଥିବ ଯେ କେଉଁଭଳି ଭାବରେ କରୋନା ଚେନ୍କୁ ବ୍ରେକ୍ କରାଯିବ, କିନ୍ତୁ ସବୁଠୁ ବଡ଼ ଦାୟିତ୍ୱ ହେଉଛି ଜନସାଧାରଣଙ୍କର।
କାରଣ ଏସବୁ ମତ ବିଶିଷ୍ଟ।
ସେମାନେ ନିଜେ ସଚେତନ ହେବେ ଏବଂ ନିଜ ସୁରକ୍ଷା କଥା ନିଜେ ଚିନ୍ତା କରିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ।